ଟମାସ୍ ଏଡୱାର୍ଡ ରେଭେନ୍ସା, ଏ ନାମ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ଆଉ ସେ ଲୋକଙ୍କ ନାମ ପାଇଁ କଟକରେ ଛିଡ଼ା ହୋଇଛି ଓଡ଼ିଶାର ପ୍ରସିଦ୍ଧ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏ ବିଶ୍ୱବିଦ୍ୟାଳୟରୁ ଅନେକ ଛାତ୍ର ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ତଥା ଦେଶ ପାଇଁ ନାଁ କରିଛନ୍ତି। ଆଗାମୀ ଦିନରେ ଏହାର ନାମ ପରିବର୍ତ୍ତନ କରାଯିବ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ସ୍ୱାୟତ୍ତ ଶାସନ ଦିବସରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ନାମ ପରିବର୍ତ୍ତନ ଉଚିତ କି ନାହିଁ ବୋଲି ମତ ରଖିଥିଲେ। ତେବେ କିଏ ସେ ରେଭେନ୍ସା ଆଉ କ'ଣ ପାଇଁ ତାଙ୍କ ନାମରେ ହେଲା ବିଶ୍ୱବିଦ୍ୟାଳୟ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶା କମିଶନର ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସେତେବେଳେ ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥାଏ। ଲୋକେ ଗଣ୍ଡାଏ ଖାଇବା ପାଇଁ ସଂଘର୍ଷ କରୁଥାନ୍ତି। ହେଲେ କମିଶନରଙ୍କ ପାଖରେ ଖବର ଅଲଗା ପହଞ୍ଚିଥିଲା। ଓଡ଼ିଶା ଲୋକ କର ପୈଠ ନ କରିବା ପାଇଁ ବାହାନା କରୁଛନ୍ତି ବୋଲି କିଛି ବଙ୍ଗୀୟ ଅଧିକାରୀ କହିଥିଲେ। ଆଉ ସେ ଲୋକଙ୍କ କଥାରେ ବିଶ୍ୱାସ କରି ରେଭେନ୍ସା ଭାସି ଯାଇଥିଲେ। ଆଉ ବିପଦ ସମୟରେ ଓଡ଼ିଶାର କୃଷକଙ୍କଠାରୁ 20,000 ଟନ୍ର ଚାଉଳ ବଙ୍ଗଳାକୁ ରପ୍ତାନୀ କରାଯାଇଥିଲା। ଏହାପରେ ଓଡ଼ିଶାବାସୀ ରେଭେନ୍ସାକୁ ଅତି ଛୋଟ ଭାବେ ଦେଖିଥିଲେ। ଏହାର କିଛି ଦିନ ପରେ ରେଭେନ୍ସା ଭୁଲ କରିଛି ବୋଲି ଜାଣିପାରିଥିଲେ। ପୋକ ମାଛି ପରି ମରୁଥିବା ଲୋକଙ୍କୁ ଦେଖି ସେ ଭାଙ୍ଗି ପଡ଼ିଥିଲେ। ସେହିପରି ସ୍ଥିତିରେ ଓଡ଼ିଶାର ବିକାଶ ପାଇଁ ସେ ଓଡ଼ିଆ ପୋଥିର ସଂରକ୍ଷଣ, ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନ ଦିଗରେ କାମ କରିବା ପାଇଁ ମନ ବଳାଇଥିଲେ। ଗୌରୀ ଶଙ୍କର ରାୟଙ୍କ ସହ ସାମିଲ ହୋଇ ସେ କଟକ ପ୍ରିଣ୍ଟିଂ କମ୍ପାନୀ ବସାଇବାରେ ସାହାଯ୍ୟ କରିବା ସହିତ ଏହାର ଅଂଶଧନ କିଣିଥିଲେ। 1868 ମସିହାରେ କଟକ ଜିଲ୍ଲାରେ ଶିକ୍ଷାର ଉନ୍ନତି ପାଇଁ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟରେ ପରିଚିତ ହୋଇଥିଲା। ଆଉ ଏହି ମହାବିଦ୍ୟାଳୟ ନାଁ ରେଭେନ୍ସା ରହିଥିଲା। 1879 ମସିହାରେ ଓଡ଼ିଶାରୁ ବିଦାୟ ନେବା ଆଗରୁ ରେଭେନ୍ସା କିଛି ରାଜାଙ୍କୁ କଲେଜର ଉନ୍ନତି ପାଇଁ ଅର୍ଥଦାନ କରିବାକୁ ନିବେଦନ କରିଥିଲେ। ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, କାସିମ ବଜାର ରାଣୀ, ପାଣ୍ଡୁଆ ଜମିଦାର ଆଦି ଅନେକ ରାଜା ସାହାଯ୍ୟ ବି କରିଥିଲେ। ଏହାପରେ ଗଢ଼ି ଉଠିଥିଲା ରେଭେନ୍ସା। ତେବେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ନାଁ ବଦଳାଇବା ନେଇ ଓଡ଼ିଆଙ୍କ ମତ ଲୋଡ଼ିଛନ୍ତି। ତାହା କେତେଦୂର ଠିକ୍, ଆପଣ ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।